ଏପଟରେ ଆମର ଦି ବନ୍ଧୁ ଦେଖନ୍ତୁ ମାରୁଛନ୍ତି।
有人，
ତ ସାଙ୍ଗମାନେ, କ'ଣ କହିବି ମୁଁ ଜାଣିପାରୁନି। ତ ବହୁତ ସାରା କଷ୍ଟ ହେଇଛି, କାହିଁକିନା ଯେଉଁ ସାରା ନୁହେଁ, 10ଟା ପର୍ଯ୍ୟନ୍ତ ମୁଁ ବହିଛି। 10ଟା ପରେ ତାପରେ ମୋ ମୁଣ୍ଡ କିଛି ହେଲା, ତାପରେ ମୁଁ ଆସିକି ରେଷ୍ଟ ନେଇଛି। ଏବେ ଉଠିଲି, ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଟିକେ ବାହାରକୁ ଯିବା, ଟିକେ ଯାଇ ଛକ ଆଡ଼େ ବୁଲିକି ଆସେ। ଆପଣମାନେ ବ୍ଲଗ୍ସକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଆଦୌ ଭୁଲନ୍ତୁନି। ଚାଲନ୍ତୁ ଦେଖିବା ବୁଲୁ ଏକା ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ଏ ସନୁ
有人。
ଯାଉଛୁ କାଇଁ? ଆଚ୍ଛା, ନାନା କିସ କରୁଛୁ? ଦେ ମ୍ୟାଗି ଦେ, ମ୍ୟାଗି ଦେ ସନୁକୁ, ମ୍ୟାଗି ଦେ, ଦେ। ଏ ନାନା ମ୍ୟାଗି ଖାଉ, ଦେ ଦେ ଗୋଟେ ମ୍ୟାଗି ଦେ,
ପାଟିରେ ଗୋଟେ ଖୋଇବୁନି, ଟାଣି ନେବୁ।
ଦେ। ହେ ହେଇ ହେଇ, ଖାଇଦେ ଗୋଟେ ଦେ। ହଁ, ହେଇ ଆଁ କର, ହେଇ।
ଦବନି।
ହଁ, ଦେ ଦେ, ଖାଇଦେ।
ଭଗବାନ, ଗୋଟେ ଖାଇ।
ଏ କଞ୍ଜୁସଟେ ସବୁ ଦିଏ ସେ ମତେ ଟିକେ ଦେନି। ସେ ଖାଇଦେ, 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 ତା ମ୍ୟାଗି ଖାଇଦେ, ଖାଇଦେ, ଖାଇ। ତ ତାପରେ ଯାଇଛି ଥକା ମେଣ୍ଟେଇବା ପରେ ମୁଁ ଆସିକି ପହଞ୍ଚିଛି ଗୋଟେ ବହୁତ ବଢ଼ିଆ ଜାଗାରେ। ମୋ ଭାଇଟା ଏଇଠି ଅଛି, ଦେଖନ୍ତୁ ଖାଲି ଟିକେ। ଆମ ଗାଁର ଇଏ ହେଲା ଗୌରବ। ତ ଆମ ଗାଁର ଗୌରବକୁ ଇଏ ବଜେଇକି ରଖିଛି, ସେ ଖାଲି ମୋତେ ଅନଉଛି। କାହା ସାଙ୍ଗରେ କଥା ହେଲା, ମୁଁ ଯେବେ ଆସିନି ଫୋନ୍ କାଟିଦେଲା ସେ।
ଟାଇମ୍ ଦବ 10 ମିନିଟ୍ କରି ଘଣ୍ଟା ପରେ।
ଦେଖନ୍ତୁ, ଇଏ ହେଉଛି ଆମ ଗାଁର ଗୌରବ, ଛୋଟିଆ ସେଲୁନ୍ଟିଏ। ଏଇଠି ଟିକେ ସେ ଆଜି ଯେଉଁ ପରିଶ୍ରମ ହେଇଛି ଟିକେ ଘଷାଘଷି କରିଦେବ।
अभी मजा आएगा ना।
ଫାଇନାଲି ବର୍ତ୍ତମାନ ମୁଁ ବସିଛି ହଟ୍ ସିଟ୍ର। ବର୍ତ୍ତମାନ ଚାଲିବ ମୋର କାର୍ଯ୍ୟକ୍ରମ, ମୋର ଚାଲିବ ବର୍ତ୍ତମାନ। ଦେଖନ୍ତୁ ଆପଣ
ସେବା ଚାଲିବ।
ଆମ ଗାଁର ଦେଖନ୍ତୁ ସବୁ ରକ ଅଛି। ସେଠି ଗୋଟେ ରଖିଛି ଚନ୍ଦ୍ରଯାନକୁ ଯିବା ପାଇଁ ତାର ଯନ୍ତ୍ର ରଖିଛି। ମୋ ହାତ ଏଠି ଛିଡ଼ି ଯାଇଛି ଆଜି। ଚାଲନ୍ତୁ କାର୍ଯ୍ୟକ୍ରମ ଆଗକୁ ଆମେ ବଢ଼େଇବା, ତାପରେ ସରିଲା ପରେ ଭେଟ ହେବା। ଯିବୁ ନା ଅନେଇଛି। ତ ଏଇଠି ବାପା ଛର ହଉଛନ୍ତି ସକାଳେ ସକାଳେ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ତ କାଲି ରାତିରେ ବ୍ଲଗ୍ସ ମୁଁ ଆପଣଙ୍କୁ ଦେଖାଇ ପାରିଲି ନାହିଁ, କାହିଁକି ବହୁତ ଥକିଯାଇଥିଲି ମୁଁ। ତ ସେଠୁ ଆଇଲା ପରେ ମୁଁ ଶୋଇଯାଇଥିଲି। ତ ଇଏ ହେଉଛି ସକାଳର ଦୃଶ୍ୟ। ତ ସକାଳ ଦୃଶ୍ୟ, ମୁଁ ପୁରା ରେଡ଼ି ହେଇକି ବାହାରି ସାରିଲିଣି। ସମୟ ପାଖାପାଖି 6:30 ହେବ। ତ ଆଜି ପୁଣି ସେଇ କାମ ଆହୁରି କିଛି ଅଛି, ସାରିଦେବା ଫଟାଫଟ। ମୋ ସହିତ ଯୋଗଦାନ କିଏ କିଏ ଦେଉଛନ୍ତି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। କାଲି କେତେ ଆମ୍ବ ହେଇଥିଲା, ଆଜି କେତେ ଅଛି ଆହୁରି, ନା କ'ଣ? ତ ସେଥିପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରି ଚାଲନ୍ତୁ। ତ ଏଇଠାରେ ପଡ଼ିଛି ବାଲି, ଦେଖନ୍ତୁ ଆଜ୍ଞା। ତ ଏଇଠାରେ ସାମ୍ନାରେ ଥିଲା ଗୋଟେ ବଡ଼ ଗାଣ୍ଡି, ଏଇଠୁ ଉଠା ହେଇଛି। ସେ ଦେଖନ୍ତୁ ଯେଉଁଠି ଯେଉଁଠିକି ଯାଉଛି ସେଇଠି ଯାଇକି ରଖାହେଉଛି। ଦେଖନ୍ତୁ ସାମ୍ନାରେ ଯେତିକି ଅଛି ସେତିକି କାଲି ବୁହା ହେଇଛି। କାଲି ଏମାନେ 2 ଜଣ ନୁହେଁ, 4 ଜଣ ଆସିଥିଲେ। ତ ମୁଁ ତାଙ୍କ ସହିତ ଯୋଗଦାନ ଦେଇଥିଲି। ଏତିକି ଦେଖନ୍ତୁ ଯେତିକି ଅଛି ସରିଗଲେ ସରିଯିବ। ଚାଲନ୍ତୁ ମୁଁ ତାଙ୍କ ସହିତ ଟିକେ ଯୋଗଦାନ କରିଦିଏ। ଏଇଟାରେ ପଡ଼ିଥିଲା, ଏଇଠୁ ପୁରା ରାସ୍ତା ବ୍ଲକ୍ ହେଇଥିଲା ପୁରା ଏତେ ପର୍ଯ୍ୟନ୍ତ। ଦେଖନ୍ତୁ ବାଲି ଯେତିକି ପର୍ଯ୍ୟନ୍ତ ପଡ଼ିଛି ସେତେ ପର୍ଯ୍ୟନ୍ତ ବ୍ଲକ୍ ହେଇଥିଲା। ଆରି ମୁଣ୍ଡରେ ଦି ପାଛିଆ ନଦେ, ତୁ ଦି ପାଛିଆ ପୋଇ ଦଉନୁ।
ତ ନେଇ ଫୋନ ପରିବା କିଛି ଦବ ଫୋନ କରନା।
ତ ମୋର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା।
ସାଙ୍ଗମାନେ ଦେଖନ୍ତୁ, ମାଲିକ କାମ କରୁଛୁ, ବାଲି ଉଠଉଛି, ଘର କରିବ।
ପକ୍କା ଘର ରହିବ।
Pushparaj.
At 29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs.
ଟିକେ ରେଷ୍ଟ ଚାଲିଛି। ଏପଟରେ ଆମର ଦି ବନ୍ଧୁ ଦେଖନ୍ତୁ ମାରୁଛନ୍ତି। ଟି ବ୍ରେକ୍ ଆଉ ରଖିଲୁ କାହିଁ ତ ସାରି ଦଉନୁ।
ମୁଁ ଗୁରୁ ନା ଜାଣିବି ଏକାଥର ପିଇ ପାରିବି।
भाई मारो मुझे, मारो मारो मुझे, मारो मारो। नहीं ये मजाक हो रहा है, एक सेकंड यार, मजाक हो रहा है।
ତାପରେ ପୁଣି ଷ୍ଟାର୍ଟ ହବ। ମୋ ହାଲତ ଖାଲି ଦେଖନ୍ତୁ କେଭଳିଆ, ଭଲ ଦେଖାଯାଉଛି ତ?
4 hours later.
ତ ଫାଇନାଲି ଏବେ ସରିନାହିଁ। ତ ମୁଁ ଯାଇଥିଲି, ଏବେ ଫେରିଲି, 10ଟା ପାଖାପାଖି ହେଲାଣି। ପୁରା ଗୋଟା ଓଦା ହେଇଯାଇଛି ପୁରା ଡ୍ରେସ୍। ଚାଲନ୍ତୁ ଫ୍ରେଶ୍ ହେଇଯିବା, ତାପରେ ଆଗକୁ ମୁଁ ଦେଖିବି କେତେ କ'ଣ ବୁହା ହେଇଛି ଆଉ କେତେ କ'ଣ କାମ ଅଛି। କୁକୁଡ଼ା ଗୁଡ଼ା ବାଡ଼ ଚଢ଼ୁଥିଲେ, କେମିତି ବୁଗଉଛନ୍ତି ଦେଖନ୍ତୁ। ବାପା ଯାଇ ଦେଖୁଛନ୍ତି ସେଠି, ନେଇଗଲା ନାହିଁ ସେ କିଏ ଗୋଟେ। କୁକୁଡ଼ା ଛୁଆ ଆଜିକା ନା ନେଇଯାଇଛି ନାହିଁ ସେ ଆଜି।
ଏ ଉଛୁଣିକା ନେଇଗଲା।
ନେଉଳ।
ହୁଁ, ନିଦ ଭାଙ୍ଗିଗଲା। ସାଙ୍ଗେ ସାଙ୍ଗେ ସେବାଟେ ବୁଲିକି ନେଉଛି ଏଥିରେ ନେଉଳଟା ସେବାଟରେ ଆଇଲା।
ନେଉଳ ଖାଇଯାଉଛନ୍ତି କୁକୁଡ଼ା ଛୁଆ। ନେଉଳ ନେଇଗଲା, ମାରିଦେଇଛି।
ନେଉଳ।
କୋଉଠି ନେଉଳ?
କଟା ସେ ନୁହେଁ, ନେଉଳ। ନେଉଳ ଗୋଟେ ବୁଲୁଛି ଆମ ବାଡ଼ରେ, ଦିଟା ବୁଲୁଛନ୍ତି।
ବଡୁଟେ।
ହଁ, ବଡ଼ ବଡ଼।
ସେଟା ପଟାସ ସୁଧୁ ବାଡ଼ ଡେଇଁଛି, ସେ ନେଇକି ଚାଲିଗଲା ସାଙ୍ଗେ ସାଙ୍ଗେ। ମୁଁ ଧାନ ଉଠଉଥିଲି।